ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବୋଲଗଡ଼ ବ୍ଲକର ମହିଳା ଓ ଶିଶୁ ବିକାଶ ପ୍ରକଳ୍ପରେ କାର୍ଯ୍ୟ କରୁଥିବା ମହିଳା କ୍ଷେତ୍ର ପରିଦର୍ଶିକା ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କ କାର୍ଯ୍ୟକଳାପରେ ଅତିଷ୍ଠ ହୋଇ ଶତାଧିକ କର୍ମୀ ଓ ସହାୟିକାମାନେ ତାଙ୍କର ଅନ୍ୟତ୍ର ବ୍ଲକକୁ ତୁରନ୍ତ ବଦଳି କରିବା ପାଇଁ ଗତ ଏକ ମାସ ଧରି ଅଭିଯୋଗ କରିଆସୁଛନ୍ତି। କିନ୍ତୁ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ବଦଳି କରିବାରେ ବିଳମ୍ବ କରୁଥିବାରୁ ବାଧ୍ୟ ହୋଇ ପୂର୍ବ ନିଷ୍ପତ୍ତି ଅନୁଯାୟୀ ଶୁକ୍ରବାର ଦିନ ବ୍ଲକ ଅଞ୍ଚଳରେ 228 କେନ୍ଦ୍ରକୁ ବନ୍ଦ କରି କର୍ମୀ ଓ ସହାୟିକାମାନେ ବିଶାଳ ରାଲିରେ ଆସି ସିଡିପିଓ ଅଫିସ ଘେରାଉ କରିବା ସହ ଖୋର୍ଦ୍ଧା ଜିଲ୍ଲାପାଳ, ଖୋର୍ଦ୍ଧା ଉପଜିଲ୍ଲାପାଳ, ଓଡିଏସ୍ ଡବ୍ଲ୍ୟୁଓଙ୍କୁ ସିଡିପିଓଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିଥିଲେ। ଏଥିରେ ମୁଖ୍ୟ ଏକମାତ୍ର ଦାବି ଭାବରେ ଦୀର୍ଘ 4 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି କାର୍ଯ୍ୟ କରିଆସୁଥିବା ମହିଳା କ୍ଷେତ୍ର ପରିଦର୍ଶିକା ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କ ଅନ୍ୟତ୍ର ବଦଳି ପ୍ରସଙ୍ଗକୁ ଦାବି କରିଥିଲେ। ଏଠାରେ ସୂଚନାଯୋଗ୍ୟ ଯେ ପରିଦର୍ଶିକା ଶ୍ରୀମତୀ ପରିଡ଼ା ଭୀମପଡ଼ା ସେକ୍ଟର, ବୋଲଗଡ଼ ସେକ୍ଟର ଓ ବାଙ୍କଇ ସେକ୍ଟରରେ କାର୍ଯ୍ୟ କରୁଥିଲା ବେଳେ କ୍ଷେତ୍ର ପରିଦର୍ଶନକୁ ନଯାଇ କର୍ମୀମାନଙ୍କୁ ବାରମ୍ବାର ବ୍ଲକ କାର୍ଯ୍ୟାଳୟକୁ ଡକାଇ ମାନସିକ ନିର୍ଯାତନା ଦେବା ସହ କର୍ମୀମାନଙ୍କୁ ଦରମା ବନ୍ଦ, କାରଣ ଦର୍ଶାଅ ନୋଟିସ୍ ସହ ବହୁ ଧମକ ଚମକ ଦେଉଛନ୍ତି। ପୂର୍ବରୁ ବୋଲଗଡ଼ ବ୍ଲକ ଅଙ୍ଗନବାଡ଼ି ସଂଘ ପକ୍ଷରୁ ଖୋର୍ଦ୍ଧା ଜିଲ୍ଲାପାଳ ଓ ଉପଜିଲ୍ଲାପାଳ ସାକ୍ଷାତ କରି ଲିଖିତ ଅଭିଯୋଗ କରିଥିଲେ। ଆଜି ଭାରତୀୟ ମଜଦୁର ସଂଘ ଅନୁବନ୍ଧିତ All Odisha Anganwadi Ladies Workers Association Bolgarh ଶାଖାର କର୍ମକର୍ତ୍ତାଙ୍କ ସହ 400ରୁ ଉର୍ଦ୍ଧ୍ୱ କର୍ମୀ ଓ ସହାୟିକାମାନେ ସଦର ମହକୁମାସ୍ଥ ନଳିଘୋଷ ଭବନରୁ ଏକ ଶୋଭାଯାତ୍ରାରେ ବାହାରି ଗୋପବନ୍ଧୁ ଛକ, ଥାନା ଛକ, ଡାକ୍ତରଖାନା ଛକ, ଖଦିକେନ୍ଦ୍ର ବଜାର ହୋଇ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ସେଠାରେ ସିଡିପିଓଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଏହାପରେ ସେଠାରେ ଦୀର୍ଘ 4 ଘଣ୍ଟା ଧରି ଧାରଣାରେ ବସିଥିଲେ। ଆସନ୍ତା 7 ଦିନ ମଧ୍ୟରେ ଦାବି ପୂରଣ ନହେଲେ ବାଧ୍ୟ ହୋଇ କର୍ମୀ ଓ ସହାୟିକାମାନେ ଅନିର୍ଦ୍ଦିଷ୍ଟ ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ କରି ବ୍ଲକ ସମ୍ମୁଖରେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଆଜିର ଆନ୍ଦୋଳନର ନେତୃତ୍ୱ ନେଇଥିଲେ ସଂଘର ଉପଦେଷ୍ଟା ଗଙ୍ଗାଧର ଦାସ, ଭାରତୀୟ ମଜଦୁର ସଂଘର ଖୋର୍ଦ୍ଧା ଜିଲ୍ଲା ସଭାପତି ଅକ୍ଷୟ କୁମାର ରାଉତ, ବ୍ଲକ ସଭାନେତ୍ରୀ ମେରିଆ ବେଗମ, ସମ୍ପାଦିକା ସୁଲୋଚନା ପରିଡ଼ା, ସଂଗଠକ ସମ୍ପାଦିକା ନମିତା ପ୍ରଧାନ, ପ୍ରତିମା ଦେଇ, କମଳିନୀ ମହାନ୍ତି, ଜାହ୍ନବୀ ସାହୁ, ରେଣୁବାଳା ଦେଇ, ପ୍ରବାସିନୀ ମହାରଣା, ଶାନ୍ତିଲତା ଦେଇ, ପ୍ରବୀଣା ରଣସିଂ, ମିଲି ମଙ୍ଗରାଜ, ଅନୁପମା ସାହୁ, ଜୟଶ୍ରୀ ହୋତା ପ୍ରମୁଖ ଶତାଧିକ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନେ ଆନ୍ଦୋଳନରେ ସାମିଲ ହୋଇଥିଲେ।